ମହିଳାଙ୍କ ସୁରକ୍ଷା ଚିନ୍ତା ପ୍ରଥମରୁ କରିବାକୁ ପଡ଼ିବ। ଆପଣ କହିବେ କିଏ ଚିନ୍ତା କରିବ? ତେମେ ଭାଇ, ଆମେ ତ ସବୁବେଳେ ଚିନ୍ତା କରୁଛୁ, ହେଲେ ଏଇଲେ କିଏ ଚିନ୍ତା କଲେଣି ଆପଣ ଦେଖିବା ହୁଅନ୍ତୁ। ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ ଗ୍ରେଟ୍।
ଏଥିରେ ଯିଏ କରିଛି ତାକୁ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ।
ଆରେ ହେ, ଆମେ ତ ସୁରକ୍ଷା ଚିନ୍ତା କରୁ କରୁ ଇଏ ସିଧା କଠୋର ଦଣ୍ଡ ଆଡ଼କୁ ପଳେଇଲେଣି।
କଠୋର ଦଣ୍ଡ ଦିଆଯାଉ।
ଆକୁ କହନ୍ତି ନେତା ନା, ଜନତା ପାଦେ ପକାଇଲା ବେଳକୁ ନେତା ଚାରି ପାଦ ଆଗରେ। ଆଚ୍ଛା, ଇଏ କଥା ଗଲା। ସୁର ଭାଇ ଆମର ନାରା ଦେଲେଣି କ'ଣ ସେଇଟା ଶୁଣନ୍ତୁ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଅବଶ୍ୟ ସୁର ଭାଇ ଯେଉଁ ଜୋସରେ ଜିନ୍ଦାବାଦ ପକାଉଛନ୍ତି, ହେ ବନ୍ଧୁ, ଆଗରେ ବସିଥିବା ଲୋକଙ୍କ ଠାଇଁ ସେମିତି କିଛି ଆଗ୍ରହ ଦିଶା ଯାଉନାହିଁ। ସୁର ଭାଇ ବୋଧେ କଥାଟାକୁ ମାଇଣ୍ଡ କଲେ କି କ'ଣ, କହିଲେଣି ଜୋର କହୁନା, ତେମେ ପା ଭୁବନେଶ୍ୱର ବୋହୂ, ଭୁବନେଶ୍ୱର ଝିଅ।
ସୋନିଆ ଗାନ୍ଧୀ। ଆହୁରି ଜୋର କୁହ ତ, କଣ ପାଇଁ ଆମେ ତମେ ଭୁବନେଶ୍ୱର ବୋହୂ, ଭୁବନେଶ୍ୱର ଝିଅ।
ସୁର ଭାଇ, ଇଏ ବେଶୀ ଗୁଡ଼ାଏ ବୁଝାସୁଝା କରନ୍ତୁ ନାହିଁ। ଜୋଇଁ ପୁଅ ପିସିସି ମୁଖିଆ ଥିଲାବେଳେ ଆପଣ ଲୋକଙ୍କୁ ବହୁତ ବୁଝାବୁଝି କଲେ, କଣ୍ଟା ଫଳ ହେଲା। ଏତେ ବୁଝାସୁଝା କଲା ପରେ ବି ଆମେ ଫର୍ମୁଲାଟା ଫେଲ୍ ମାଇଲା। ତେଣୁ ଏବେ କେବଳ ମୁଁ ଫର୍ମୁଲା ଆପ୍ଲାଏ କରନ୍ତୁ, ମାନେ ନିଜେ ରଡ଼ନ୍ତୁ।
ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ।
ହେଲା ମାନେ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ ବି ପଇଲା। ୟାକୁ କହନ୍ତି ସଚ୍ଚା କଂଗ୍ରେସ କର୍ମୀ। ଯିଏ ଆସୁ welcome, ready.
Niranjan Patnaik, Niranjan Patnaik.
ଏବେ ଚାଲ।
ରେଡି, ଚାଲ।
ଆମେ କହୁନ ହୋ, ସୁର ଭାଇ ଆମର ସେଇ କଥା କହି ଭଉଣୀମାନଙ୍କୁ ନେଇଗଲେଣି। ଆପଣ କହିବେ ସେ କୁଆଡ଼େ ଗଲେ? ମଲା, ଯୁଆଡ଼େ ମହିଳାଙ୍କ ସୁରକ୍ଷା ହେବ ସିଆଡ଼େ ଗଲେ।
ଭାଇ, ଲାଇନ କରିବା।
ହଁ ପରା, ଚାଲ
ଚାଲ।
କ'ଣ ବୁଝିପାରୁନାହାନ୍ତି ମ? ମହିଳାଙ୍କ ସୁରକ୍ଷା ପାଇଁ ଆଜିକା ଦିନରେ କ'ଣଟା ବେଶୀ ଜରୁରୀ? କ୍ୟାଣ୍ଡେଲ ର୍ୟାଲି। ମହମବତୀ ମୋର୍ଚ୍ଚା, ମହମବତୀ ଶୋଭାଯାତ୍ରା। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ପକ୍ଷରୁ ରାଜଧାନୀରେ କ୍ୟାଣ୍ଡେଲ ରାଲି ହେଉଛି। ସତରେ ଆଜ୍ଞା, କଂଗ୍ରେସର ଏଡେ ଏଡେ ମୁଁ ମାନଙ୍କୁ ଏକାଠି ଦେଖି ଆମ ପେଟ ପୁରି ଯାଉଛି। ହଁ, ପିସିସି ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ ଆଇଲେ।
ଏ ଭାଇ, କିଏ ଗାଇଡ କରୁଛି? ଏ ଓ ଗୁରୁ, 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 କିଏ ଗାଇଡ କରୁଛି?
ଆଲୋ ଆଲୋ, ସାର୍ ଆସୁ ଆସୁ କହିଲେଣି କିଏ ଗାଇଡ଼ କରୁଛି? ସାରେ, କଂଗ୍ରେସ ନେତାଙ୍କୁ ଗାଇଡ଼ କରିବା ଦାୟିତ୍ୱ ବା ଆପଣଙ୍କର। ରାହୁଲ ବାବା ଆପଣଙ୍କୁ ସେ ଦାୟିତ୍ୱ ଦେଲେ। ଇଏ ପୁଣି କ'ଣ ପ୍ରଶ୍ନ ହେଲା? ସିଏ କାହିଁ ଆମ କଥା ଶୁଣିବେ? ଗାଇଡ଼ କଲା ଲୋକଙ୍କୁ ପୁଣି ଖୋଜିଲେଣି।
ଏ ଓ ଗୁରୁ, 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 କିଏ ଗାଇଡ କରୁଛି?
ସତରେ ଆଜ୍ଞା, କଂଗ୍ରେସ କର୍ମୀଙ୍କୁ ଗାଇଡ଼ କଲା ଭଳିଆ ସିଏ ପାରଙ୍ଗମ ଗାଇଡ଼ ଜଣକ କିଏ, ଆମର ବି ଦେଖିବାକୁ ଭାରି ଇଚ୍ଛା।
ଏଇ ସଭାପତି ଅର୍ଡର ଦେଇ ଦେଇଦେବ।
ଆ ମାଲେଡି ସୁର ଭାଇ ମଲା ଯା ଦେଖ ମହେଇ ମ ଆମ୍ଭେ ଯାହା ଜାଣୁଅଛୁ ହେ ବନ୍ଧୁ, ସେ ହିଁ ଗାଇଡ଼ କଲା ଲୋକ, ସେ ହିଁ ବଜେଇଲା ଲୋକ, ସେ ହିଁ ଗାଇଲା ଲୋକ, ସେ ହିଁ ଡ ଡ ଡ।
ଆଉ
ଏକଦମ କମ୍ୟୁନିଷ୍ଟ, ଦୁଇ ଦୁଇ ଜଣ ଯିବେ।
ଆଚ୍ଛା, ଇଏ କ'ଣ କଥା ଗୋଟେ ହେଲା ଏମିତିଆ? ନିରଞ୍ଜନ ବାବୁ ବି ଗାଇଡ଼ ମାନେ ସୁର ଭାଇଙ୍କୁ କ'ଣ ସବୁ କହିକି ଗାଇଡ଼ କଲେଣି। ଅବଶ୍ୟ ସୁର ଭାଇ ଯେଉଁ ମାଡ଼ି ଯିବା ପାର୍ଟି, ତାଙ୍କୁ ଆଗ ଗାଇଡ଼ କରିବା ଦରକାର। ଆଉ ସାର୍ ବୋଧେ ରାଲିର ଆଗରେ ଦୁଇ ଜଣ ଯିବା କଥା କହୁଛନ୍ତି।
ଆଉ
ଏକଦମ କମ୍ୟୁନିଷ୍ଟ, ଦୁଇ ଦୁଇ ଜଣ ଯିବେ।
ଏଇ ସଭାପତି ଅର୍ଡର ଦେଇ ଦେଇଦେବ।
ସୁର ଭାଇ ବି ଗାଇଡ଼ କରିବା ଆରମ୍ଭ କରିଦେଲେ। ସଭାପତି ଅର୍ଡର ଦେଲେ, ଏଠି ଖେଳ ନାଗିଛି ଏଠି।
ଆଜ୍ଞା, ଦୁଇ ଜଣ ତିନି ଜଣ ହେବେନି। ଯଦି ଦୁଇ ଜଣ ତିନି ଜଣ ହେବେ, ରାଲି ହବ, ମୁଁ ଯିବିନି।
ଆରେ ଆସୁନ ତମେ ଏଠି ଖେଳ ସହି ନ ପାରିବ। ଏ ବାବୁ, ବସ, ପଛକୁ ଆସ।
ଆରେ ନାଇଁ ମ, ନିରଞ୍ଜନ ବାବୁଙ୍କର ବୋଧେ ସୁର ଭାଇଙ୍କ ଉପରେ ଭରସା ପାଉନି ନା କ'ଣ? ସୁର ଭାଇ ସିଆଡ଼େ ଗାଇଡ଼ କଲାବେଳକୁ ନିରଞ୍ଜନ ବାବୁ କହିଲେଣି ଦୁଇ ଜଣରୁ ତିନି ଜଣ ହେଲେ ଏକ ପାଖିଆ ରାଲି ହେବ, ମୁଁ ଯିବି ନାହିଁ। ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଠିକ୍ ଯେ ଏଇଲେ ବେଳକାଳ ଯାହା ଦୁଇରୁ ତିନି ହେଲେ ଅଡ଼ୁଆ ଆ ନୁହଁ, ଦୁଇ ତିନି ହେଇକି 10 12 ମେଳି ହେଇଯିବ, ତାପରେ ଦିଲ୍ଲୀ ଯାଇକିନା କହିବ କ'ଣ ନା ପିସିସି ଚୌକି ବଦଳା, ଖେଳ ନାଗିଛି ଏଠି। ନିରଞ୍ଜନ ବାବୁଙ୍କ ମନରେ ବୋଧେ ସେମିତିଆ କିଛି ଡରଫର ଅଛି ବୋଲି ଲୋକେ କହୁଛନ୍ତି ନା ନୁହଁ। ନିରଞ୍ଜନ ବାବୁ ନୂଆ ଇନିଂସ ଖେଳିବା ଆରମ୍ଭ କରିଛନ୍ତି। ଆପଣ ଏବେ ଆଉ ବାଉଁଶ ନ ପକେଇ ଦୃଶ୍ୟ ଦେଖନ୍ତୁ। କଂଗ୍ରେସ ନେତା ଏ ମେଳି ହେଇକି କ୍ୟାଣ୍ଡେଲ ରାଲିରେ ବାହାରିଲେ। ଆପଣ କହିବେ ଯେ ନିରଞ୍ଜନ ବାବୁଙ୍କ କ୍ୟାଣ୍ଡେଲଟା କିଆ ମିଞ୍ଜି ମିଞ୍ଜି ଜଳିଲା, ମିଞ୍ଜି ମିଞ୍ଜି ଜଳିଲା, ଜଳିଲା କି ନାହିଁ, ଜଳୁଛି କି ନାହିଁ, ଲିଭିଲାଣି କି? ଆଉ ସାର୍ କ୍ୟାଣ୍ଡେଲ ଉପରେ ହାତ ଦେଇକିନା ପବନ ଅଟକେଇ ଦେଲେ, ଦାଉ ଦାଉ ଜଳିଲା କ୍ୟାଣ୍ଡେଲ। ନିରଞ୍ଜନ ବାବୁଙ୍କର କ୍ୟାଣ୍ଡେଲ 2019 ବେଳକୁ ବି ଏମିତିଆ ଜଳୁଥାଉ, ଏତିକି କାମନା କରିବା। ଆଗକୁ ଯିବା, ଜଗନ୍ନାଥ ମଙ୍ଗଳ କର। ଏବେ ଆଜ୍ଞା ପ୍ରବଳ ଚିନ୍ତା।
ଆପଣ କହିବେ କ'ଣ ପାଣି ଚିନ୍ତା ଖରାଦିନକୁ? ବନ୍ଧୁ, ପାଣି ଚିନ୍ତାଠୁ ଏଇଲେ ଆଉ ଗୋଟେ ଚିନ୍ତା ବଳେଇ ଯାଇଛି, ଆଳୁ ଚିନ୍ତା। ବେଳା ଭଲ ଅଛି ଆଉ ଆସୁ ଆସୁ ଆମ ଯୋଗାଣ ବିଭାଗ ଆଉ କୃଷି ବିଭାଗ ଦିଏଁ ଏକାଠି ଦୁଶିଲେଣି। ଆଉ ହଁ, ଆଳୁ ଚିନ୍ତାଟି ଛୋଟ ଭାବନା।
ଯେ କ'ଣ ଯେ ଆଳୁ ପିଆଜ କଥା କ'ଣ କରିବା?
କୃଷିମନ୍ତ୍ରୀ ମହାରଥୀ ବି ସେଇଆ କହିଲେଣି, ଆଳୁ ପିଆଜ କଥା କ'ଣ କରିବା?
ଯେ କ'ଣ ଯେ ଆଳୁ ପିଆଜ କଥା କ'ଣ କରିବା?
ଶୁଣନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଦି ବିଭାଗ ମନ୍ତ୍ରୀ ଚିନ୍ତା କଲେଣି ମାନେ କିଛି ଗୋଟେ ଆଳୁ ନିଷ୍କର୍ଷ ଜରୁର ବାହାରିବ। ହ୍ୟାଲୋ ହ୍ୟାଲୋ, ଇଏ ବାହାରିବ କ'ଣ ନିଷ୍କର୍ଷ? ଇଏ ତ କ'ଣ ହାତ ଟେକି ଦେଲେଣି।
ବୋଇଲେ ମୁଁ କ'ଣ କରିବି?
ସୂର୍ଯ୍ୟପାତ୍ର ଆଜ୍ଞା କହିଲେଣି ମୁଁ କ'ଣ କରିବି, ମହାରଥୀ ବି କହିଲେଣି ମୁଁ କ'ଣ କରିବି।
ବୋଇଲେ ମୁଁ କ'ଣ କରିବି?
ଆଉ କିଏ କରିବ? ଆମେ ଖାଉଟି, ଆମେ କରିବୁ? ହଁ, କରିବୁନି ଆଉ କ'ଣ? ଚଢ଼ା ରେଟ୍ ଦେଇ ଆଳୁ କିଣିକି ଖାଇବୁ ଆଉ କ'ଣ? ଆମ ଯୋଗାଣ ମନ୍ତ୍ରୀ ତ ଆରମ୍ଭରୁ ଦୋଷ ଛଡ଼େଇ ଦେଇକି ପଳେଇବାକୁ ବାହାରିଲେଣି, କହିଲେଣି ଚାଷ ବାବଦେ ଯାହା ପଚାରିବା କଥା କୃଷି ମନ୍ତ୍ରୀକି ପଚାର।
ଯୋଉ ଖାଦ୍ୟ ପଦାର୍ଥ ପ୍ରତିମନ୍ତ୍ରୀ ପଚାର।
ମୁଁ କ'ଣ କରିବି? ମୁଁ ପ୍ରଡକ୍ସନ କରିବି।
ଅବଶ୍ୟ ଦୋଷ ଛଡ଼େଇବାରେ ପାତ୍ର ଆଜ୍ଞା ଆମର ମାହିର ବୋଲି ଲୋକେ କହୁଛନ୍ତି, ନହେଲେ କ'ଣ ଆଜ୍ଞା ମୁଖିଆଙ୍କ ପାଖ ଲୋକ ହେଇପାରିଥାନ୍ତେ ସିଏ? ହେଲେ ଭାଇ ମହାରଥୀ ବି ଛାଡ଼ିବା ଜନ୍ତୁ ନୁହଁ। ପାତ୍ରେଙ୍କୁ ଭିଡ଼ିକି ବସେଇ ଦେଲେ, କହିଲେ ମୋ କାମ ହେଲା ପ୍ରଡକ୍ସନ୍ କରିବା, ମୁଁ ପ୍ରଡକ୍ସନ୍ କରିଦେଇଛି। ଆଉ
ମୁଁ କ'ଣ କରିବି? ମୁଁ ପ୍ରଡକ୍ସନ କରିବି।
ସେ ତାଙ୍କ କାମ ମହାରଥୀ କରିଛନ୍ତି, ଛାଡ଼ିଛନ୍ତି ନା, ସିଏ ଆଉ କ'ଣ କରିବେ? ମହାରଥୀ ତାଙ୍କ ଦୋଷ ଛଡ଼ଉ ଛଡ଼ଉ ପାତ୍ର ଆଜ୍ଞା ପୁଣି ଦୋଷ ଠେଲି ଦେଲେଣି, କହିଲେଣି ସେଭିଂ କଲ ନାହିଁ।
ତମେ ସେଭିଂ ତମେ କରିବ ନା ବୋଲେ ଟଙ୍କାଟା ଆମେ ଦେବୁ ତମେ। ଏଗୁଡ଼ାକ ଯୁକ୍ତି ତର୍କ କଲେ ମତେ ଟିକେ ଭଲ ଲାଗେ।
କିଏ କୃଷି ମନ୍ତ୍ରୀ କାହିଁ ସେଭିଂ କରିବେ? ସେଇଟା ତ ସମବାୟ ଆଉ ଯୋଗାଣ ବିଭାଗ କାମ। ନା ନା, ଆମେ ତ ଯାହା ଜାଣିଛୁ ସେ କାମ ଆପଣଙ୍କର ସାର୍। ମୋଟରୁ ସେ ମୁଣ୍ଡ ହଲେଇ ମନା କରିଦେଲେଣି।
ବୋଲେ ଟଙ୍କାଟା ଆମେ ଦେବୁ ତମେ। ଏଗୁଡ଼ାକ ଯୁକ୍ତି ତର୍କ କଲେ ମତେ ଟିକେ ଭଲ ଲାଗେ।
ମହାରଥୀ ଆଜ୍ଞା ପାତ୍ର ଆଜ୍ଞାକୁ ପଚାରୁଛନ୍ତି ଯୋଗାଣ ବିଭାଗ କାମ ତାହେଲେ କ'ଣ?
ଯୋଗାଣ ବିଭାଗର କାମ କ'ଣ? ବିକିବା ଖାଲି ନୁହଁ। ଆପଣ ଧାନଟା କ'ଣ ବିକୁଛନ୍ତି? ଧାନ ଆମେ ପ୍ରଡକ୍ସନ କରୁଛୁ, ଆପଣ ଧାନ କିଣୁଛନ୍ତି।
ଖାଲି ବଜାରରେ ବିକିବ? ହେଲେ ପାତ୍ର ସାରେ, ଖାଲି ବିକିବା ନୁହଁ, ମାଲ ସଂରକ୍ଷଣ କରିବା ବି ତ ଆପଣଙ୍କର କାମ। ନାଇଁ ଭାଇ, ଆମକୁ ଯାହା ଲାଗୁଛି ପାତ୍ରେ ଆଜ୍ଞା ବୋଧେ ତାଙ୍କ କାମ କୋଉଟା ଠିକରେ ବୁଝିନାହାନ୍ତି। ହଁ।
We are not trading, we have to supply the people. ଆମ କାମ ହେଲା ଲୋକଙ୍କୁ ଯୋଗାଣ କରିବା, ଆମେ ବ୍ୟବସାୟ କରୁନୁ।
ହଁ, ଯୋଗାଣ କରିବା ଯେ ଆଳୁ ଥିଲେ ତ ଯୋଗାଣ କରିବେ, ଆଳୁ ସଂରକ୍ଷଣ ପାଇଁ କ'ଣ କରିଛନ୍ତି କହୁନାହାନ୍ତି?
ଓଡ଼ିଶାରେ ଆଳୁକୁ ପ୍ରିଜର୍ଭ କରିବା ପାଇଁ ନୂଆ ଚେନ୍ ଅଫ୍ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଅର୍ଡ଼ର କରାହେଇଥିଲା। ନୂଆ ଚେନ୍ ଅଫ୍ କୋଲ୍ଡ ଷ୍ଟୋରେଜ୍ ହେଇଛି। ପ୍ରାୟ 17ଟି କୋଲ୍ଡ ଷ୍ଟୋରେଜ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ୍ ତିଆରି ହେଇଛି।
ଆଉ ଭାଇନା, କୋଲ୍ଡ ଷ୍ଟୋରେଜରେ ଆଳୁ ରଖୁଛନ୍ତି ଟି? କିଏ ରଖୁଛନ୍ତି ବା?
ଷ୍ଟୋରେଜ ଭିତରେ କିଏ ରଖୁଛି, କିଏ ଯାଇ ଚେକ୍ କରୁଛି? ଗୋଟେ ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ କରାଯାଇଛି ଆଳୁ ରଖିବା ପାଇଁ। ସେଇଠି କିଏ ଭୂତ ରଖିଲା କି ଭୀମ ରଖିଲା କି ରାମ ରଖିଲା କି କିଏ ରଖିଲା ଜାଣିଛି?
ମଲା ଯା, ଭୂତ ରଖୁଛି କି ଭୀମ ରଖୁଛି କି ରାମ ରଖୁଛି ସିଏ ଜାଣିନାହାନ୍ତି, ଆଉ କିଏ ଜାଣିଛନ୍ତି ସାର୍? ଏତେ କଥା ନାହିଁ, ଶୁଣନ୍ତୁ, ରୁହନ୍ତୁ, ଖାଲି କୁହନ୍ତୁ ଏବେ ଆଳୁ ଉତ୍ପାଦନ ସମୟ ହେଇକି ଏତେ ରେଟ୍ କେମିତି ହେଉଛି?
ବର୍ତ୍ତମାନ ସାଧାରଣ ଭାବେ ଆଳୁର ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହେଉଛି, ଓଡ଼ିଶା କନଜ୍ୟୁମରକୁ ତାର 7 ଗୁଣ ଦରକାର।
ଓହୋ ହୋ ହୋ, ଓଡ଼ିଶା ଗରାଖଙ୍କ ପାଇଁ ଯେତିକି ଆଳୁ ଓଡ଼ିଶାରେ ପ୍ରଡକ୍ସନ୍ ହେଉଛି ତାଠୁ ଆହୁରି 7 ଗୁଣା ଅଧିକା ଆଳୁ ପ୍ରଡକ୍ସନ୍ ହେବା ଦରକାର।
ବର୍ତ୍ତମାନ ସାଧାରଣ ଭାବେ ଆଳୁର ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହେଉଛି, ଓଡ଼ିଶା କନଜ୍ୟୁମରକୁ ତାର 7 ଗୁଣ ଦରକାର।
ଆଉ ଦୋଷ ବୁଲିବାଲିକି ପୁଣି ମହାରଥୀଙ୍କ ପାଖରେ ପେଟେଇଲା ଆଉ କ'ଣ? ତାମାନେ କୃଷି ମନ୍ତ୍ରୀ ଆମର ଯେତିକି ଆଳୁ ଉତ୍ପାଦନ କରିପାରିବା କଥା ସେତିକି କରିପାରି ନାହାନ୍ତି ଆଉ କ'ଣ? ଆଉ ରେଟ୍ ହେବ ନାହିଁ ସାର୍। ଆଉ ପରସ୍ପରକୁ ଦୋଷ ଦିଅନ୍ତୁନି, ଗୋଟେ କାମ କରନ୍ତୁ, ଆପଣ ଆଳୁର ମୂଲ୍ୟ ବୃଦ୍ଧି ପାଇଁ ସିଧା କେନ୍ଦ୍ରକୁ ଦାୟୀ କରିଦିଅନ୍ତୁ, କାମ ଫତେଲା। ଆମେ ତ ସବୁ କଥାରେ କେନ୍ଦ୍ରକୁ ଦାୟୀ କରିଦେବୁ, କଳା କାଚିଲା, ଏବେ ଆଳୁ ବୋଝ ବି ସିଏ ମୁଣ୍ଡକୁ ଯାଉ। ହଁ।
ଆଉ ଶୁଖୁଆ ପଚାରିବ ଯଦି କହିବ।
ଶୁଖୁଆ କ'ଣ ଶୁଖୁଆ ସାର୍? ଘରେ ଆଳୁ ତ ନାହିଁ ଭର୍ତ୍ତା କରି ଖାଇବାକୁ, ଶୁଖୁଆ କଥା କିଏ ପଚାରୁଛି? ବରଂ ବ୍ରେକ୍ ନିଅନ୍ତୁ ମ। ହେ, ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଆଜ୍ଞା ହସ କଥା ପଠାଇଛନ୍ତି। ପାର୍କର ଗୋଟେ ବେଞ୍ଚରେ ପ୍ରେମିକା ବସିଥିବା ବେଳେ ପ୍ରେମିକ ଆସିକି ପାଖରେ ବସି ପଡ଼ିଲେ। କହିଲେ, ଦେଖ ସୀମା, ତମେ ମୋ ଉପରେ ସବୁବେଳେ ଭରସା ରଖିବ, କେତେବେଳେ ବି ମୋତେ ଅବିଶ୍ୱାସ କରିବନି। ପ୍ରେମିକା ରାଗିଗଲେ, କହିଲେ କ'ଣ କହିବାର ଅଛି ସିଧା ସିଧା କୁହ, ଆଲତୁ ଫାଲତୁ କଥା କହି ମୋ ଟାଇମ୍ ବର୍ବାଦ କରନା। ପ୍ରେମିକ କହିଲେ, ମଲା ଯେ ଏଥିରେ ରାଗିବାର କ'ଣ ଅଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ନାଇଁ ମାନେ ଧର କାଳେ ଭବିଷ୍ୟତରେ ଭୁଲ ବୁଝାମଣା ହେଇଯିବ, ସେଇଥିପାଇଁ ଆଗତରା କଥାଟା କହିଦେଲି। ପ୍ରେମିକା ଖୁସି ହେଇଗଲି, ମା ସତରେ ତ ମୋତେ ବାହା ହେବା ପାଇଁ ଏ କଥା କହିଲ, ମୁଁ ତ ଭାବିଥିଲି ତମେ ମୋତେ ପଇସା ମାଗିବ ବୋଲି, କାରଣ ଆଗରୁ ତମେ ଯେତେବେଳେ ବି ଏମିତିଆ କଥା କୁହ ତାପରେ ପଇସା ଧାର ମାଗ, ଯାହା ଏଯାଏଁ ତମେ ସୁଝିନା, ବାହାଘର ପରେ ସେଗୁଡ଼ା ସୁଝିଦେବ ପ୍ଲିଜ୍।
ନାଇଁ, କିଛି କହିବାକୁ ନାହିଁ, ଆପଣ ଆଗେ କୁହନ୍ତୁ ଗାଡ଼ି କାହାର। ଆପଣ କହିବେ ଭାଇ କ'ଣ ଥଟ୍ଟା ମଜା ନାହିଁ ତୁମକୁ, ରାସ୍ତାରେ କେତେ କୁଆଡ଼େ ଗାଡ଼ି ଆନା ଜାନା କରୁଛି, ତୁମେ ଗାଡ଼ି କାହାର ଆମକୁ ପଚାରିଲେ ଆମେ କ'ଣ କହିବୁ? ଆଜ୍ଞା ଗାଡ଼ି ମାଲିକଙ୍କ ସାଙ୍ଗରେ ଆମର ଟିକେ ଜରୁରୀ କଥା ଅଛି, ଡେରି କଲେ ବିଚାରା 7 5ରେ ଯିବ। ଆପଣ କହିବେ କେଉଁ ଗାଡ଼ିଟା ବା? ଏଇ ଗାଡ଼ିଟା ବା, ଫୁଲ୍ ଲୋଡେଡ଼ ଟ୍ରକ୍, ମାଲ ନୁହଁ ତେଲ ଲୋଡେଡ଼ ଟ୍ରକ୍। ରାସ୍ତା କଡ଼ରେ ଟ୍ରକ୍ଟା ଥୁଆ ହେଇଛି, ଏ ଭାଇନା ଡ୍ରମ୍ ଆଉ ପାଇପ୍ ଧରି କ'ଣ କରୁଛନ୍ତି, ଇଏ ପ୍ରଶ୍ନ ମୁଣ୍ଡକୁ ଆଉଛି। କ'ଣ କରୁଛନ୍ତି ଆଜ୍ଞା ଦେଖୁନାହାନ୍ତି? ପାଇପ୍ ଫୁଙ୍କିଲେ ଏବେ ଖେଳ ଷ୍ଟାର୍ଟ। ଆପଣ କେବେ ବେଲୁନ ଫୁଙ୍କା ଖେଳ ଦେଖିଛୁ? ଇଏ କେଉଁ ଫୁଙ୍କା ଖେଳ ଆଜ୍ଞା? ଇଏ ଫୁଙ୍କା ଖେଳର ନାଁ ହେଲା ତେଲ ଫୁଙ୍କା ଖେଳ। ନା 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 ନା, ଲାଗୁଛି ଭାଇନା ବୋଧେ ନୂଆ ଖେଳାଳି, ଫର୍ମୁଲାଟା ଭଲ କି ଶିଖିନାହାନ୍ତି। ଆଉ ଜଣେ ଭାଇ ଆଇଲେ, ଆଙ୍କ ଷ୍ଟାଇଲ୍ ଲାଗୁଛି ଇଏ ଆଉ ଭେଟେରାନ୍। ହଁ ଦେଖିଲେ କ'ଣ ଖେଳିଲେ? ଦୃଶ୍ୟ ଦେଖି ଆପଣମାନେ ବୁଝିସାରିବେଣି ଏଠି କେଉଁ ଖେଳ ଚାଲିଛି। ରାସ୍ତା କଡ଼ରେ ଥୁଆ ହେଇଥିବା ଏ ଟ୍ରକ୍ରୁ ଏ ଭାଇମାନେ ତେଲ ଚୋରି କରୁଛନ୍ତି, ପୁଣି କେଇଟା ଜାର୍କିନ୍ ଥୋଇଛନ୍ତି ଆପଣ ଦେଖନ୍ତୁ। ସତରେ ଆଜ୍ଞା ଏତିକି ତେଲ ଯଦି ବାଟ ମଝିରୁ ଏମାନେ ନିଗାଡ଼ି ନେବେ, ମାଲିକ ବିଚାରା ଭକୁଆ ହେବାଟା ଥୟ କି ନାହିଁ? ଯାହା ଟିକେ ଲାଭ ହେଇଥାନ୍ତା, ଇଏ ତ ପାଇପ୍ ଫୁଙ୍କିକି ନିଗାଡ଼ି ଦେଲେ ମିଳିବ କ'ଣ ଛତୁଟା? ଦିନ ଦ୍ୱିପହରେ ଏମାନେ ଠିଆ ଠିଆ ଟ୍ରକ୍ରୁ ତେଲ ଚୋରି କରୁଛନ୍ତି। ଡ୍ରାଇଭର ହେଲ୍ପର କ'ଣ କରୁଛନ୍ତି ତାଙ୍କୁ ଡାକି ଦିଆ ହେଉନାହିଁ କାହିଁକି, ଏ ପ୍ରଶ୍ନ ଉଠିଲା। ଆଜ୍ଞା ଆପଣ ଗୁହାରି କରିବେ ଯାହାକୁ, ଆମେ ଡ୍ୟାସ୍ ଡ୍ୟାସ୍ କରିଛୁ ତାକୁ। ଇଏ ଦି ଖେଳାଳି ସେଇ ମାନେ ମହାନ ଡ୍ରାଇଭର ଆଉ ମହାନ ହେଲ୍ପର। ଦେଖନ୍ତୁ ଡ୍ରାଇଭର ଭାଇ ଆମର ଡୋର୍ ଖୋଲିକି କ'ଣ ସବୁ ମୁହଁରେ ପୋଛାପୋଛି କଲେଣି। ହଁ ଅବଶ୍ୟ ପୋଛାପୋଛି କରି କ୍ଲିଅର ନ ହେଇଗଲେ ମାଲିକ ଡାଉଟ୍ କରିବ। ଏଇଲେ ତେଲର ଯେଉଁ ରେଟ୍ ଆଲୋ ମୋ ବୋଉ, ତା ଦେହରେ ଏମାନେ ଯଦି ବାଟ ମଝିରୁ ଏମିତିଆ ତେଲ ଶୋଷିବେ, ମାଲିକ ବିଚାରା କ'ଣ ପାଇବ ଗଙ୍ଗେଇ ଜାଣନ୍ତି। ଥରେ ଭାବନ୍ତୁ ବନ୍ଧୁ, ଏମିତିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ଧାର ଉଧାର କରିକି ଲୋନ୍ ଫୋନ୍ ନେଇକି ଗାଡ଼ି ଖଣ୍ଡେ କିଣୁଛନ୍ତି, କାମରେ ଲଗେଇ ଦୁଇ ପଇସା ରୋଜଗାର କରିବେ। ଯେଉଁ ଗାଡ଼ିରେ ଏମିତିଆ କର୍ମଚାରୀ ରହିବେ, ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା। ଆପଣ କହିବେ ଗାଡ଼ି ମାଲିକଙ୍କୁ ଏ ବାବଦରେ ଖବର ଦିଅ। ଆରମ୍ଭରୁ ସେଇଆ କହୁଥିଲୁ, ଆପଣ ନାକ ଟେକୁଥିଲେ, ଆଉ ସେଇ କଥା ଏବେ କହିଲେ ଆପଣ। ଜାଣିବାକୁ ଚାହିଁବୁ ଆମେ ଗାଡ଼ି କାହାର, ଯାହାର ନମ୍ବର OR 02 BE 9941, OR 02 BE 9941। ଆଶା କରୁଛୁ ବନ୍ଧୁ ଏ ଗାଡ଼ି ଯାହାର ସିଏ ଦୃଶ୍ୟ ଦେଖନ୍ତୁ, ଆଉ ଯେଉଁମାନଙ୍କର ଗାଡ଼ି ରାସ୍ତାରେ ବୁଲୁଛି ସେମାନେ ବି ଆକୁ ଦେଖିକି ଆଗୁଆ ଜାଗତିଆ ରୁହନ୍ତୁ। ଆମର ଜଣେ ଜାଗତିଆର ଦର୍ଶକ ଭିଜୁଆଲଟାକୁ ପଠାଇଛନ୍ତି, ନାଁ ଦେଇନାହାନ୍ତି, ଯାହା ବି ହଉ ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ବ୍ରେକ୍ର ସମୟ ବନ୍ଧୁ। ଦେମାଳ ଆଳିରୁ ପଲକ ସାହା ପଠେଇଛନ୍ତି ହସକଥା। ଚଗଲାର ଇତିହାସ ପରୀକ୍ଷା ଥିଲା। ପରୀକ୍ଷା ଦେଇସାରିକି ଘରକୁ ଫେରିଲା ପରେ ବାପା ଚଗଲାକୁ ଡାକିଲେ, କହିଲେ ହଇରେ ଚଗଲା, ତୋର ଆଜି ଇତିହାସ ପରୀକ୍ଷା ଥିଲା, କେମିତି ହେଲା କିରେ? ଚଗଲା କହିଲା ବାବା ଏକଦମ ବେକାର ହେଇଯାଇଛି। ନାଇଁ ନାଇଁ, ସେ କଥା କ'ଣ କି କୋଶ୍ଚିନ୍ ଗୁଡ଼ାକରେ ଗୋଟାଏ ଟେକ୍ନିକାଲ ଫଲ୍ଟ ଥିଲା। ବାପା ଆଶ୍ଚର୍ଯ୍ୟ ହେଇଗଲେ, ହରେ ଇତିହାସ ପ୍ରଶ୍ନରେ ଟେକ୍ନିକାଲ ଫଲ୍ଟ, ତୋ କଥା ତ କାହିଁ ହଜମ ହେଲା ନାହିଁ ମୋତେ। ଚଗଲା କହିଲା ମଲା, ଯେଉଁ ସବୁ କୋଶ୍ଚିନ୍ ପଡ଼ିଦେଲା ସେଗୁଡ଼ା ସବୁ ମୋ ଜନ୍ମ ହେବା ପୂର୍ବରୁ, ଏମିତି କି ଗୋଟାଏ ଗୋଟାଏ ପ୍ରଶ୍ନ ମୋ ଜନ୍ମ ହେବାର 5000 ବର୍ଷ ତଳର, ଇଏ କ'ଣ କଥା ହେଲା? ଜଣେ ଯେତେବେଳେ ମୂଳରୁ ଜନ୍ମ ହେଇନାହିଁ, କେଉଁଠି କ'ଣ ଘଟିଲା ନ ଘଟିଲା ସିଏ ଜାଣିବ କେମିତି? ତାକୁ ଖାତା ଲେଖିବ କେମିତି? ଏଗୁଡ଼ା ଟେକ୍ନିକାଲ ଫଲ୍ଟ ନୁହଁ, ଫାଲତୁ କଥା। ଯାହା କୁହନ୍ତୁ ଯେତେ କୁହନ୍ତୁ ଆମ ଲୋକ ସୁଧୁରିବେ ନାହିଁ, ବାଟକୁ ଆସିବେ ନାହିଁ, ଲୋକେ କହୁଛନ୍ତି। ନା ନା, ଲୋକେ କ'ଣ କହିବେ? ବା ଦିଶୁଛି ଜବରଦଖଲ ଗୁଣ ଦେଖନ୍ତୁ ଲୋକଙ୍କର। ହେ ବାବୁ, ତମେ ଯିବା ପାଇଁ ସରକାର ଏଇଟା ଚିକିଣିଆ ରାସ୍ତାଘାଟ କରିଛନ୍ତି, ହେଁ, ସେଥିରେ ନ ଯାଇକି ଫୁଟପାଥରେ ଆଉ ସାଇକେଲ ରୋଡ଼ ଉପରେ ଗାଡ଼ି ନେଇକି ଘେଇଁକିନି ମାଡ଼ି ଆଇଲେ। ଇଏ ରୋଗଟା ଆଜ୍ଞା ଆଜିକାଲି ଆମ ରାଜଧାନୀବାସୀକୁ ପ୍ରବଳ ମାତ୍ରାରେ ଗ୍ରାସିଲାଣି। ଦୃଶ୍ୟ ଦେଖ। ଦେଖୁଥିଲେ ସରିବନି ଆଜ୍ଞା, ସକାଳୁ ସଞ୍ଜ ଯାଏଁ ଏଇ ନାଟ ଅହରହ ଚାଲିଛି ଏଠି। ଇଏ ରାସ୍ତା ଖାସ୍ ପାଦ ଚଲା ଲୋକ ଯେଉଁ ପଥିକ ଅଛନ୍ତି ଆଉ ସାଇକେଲ ଚଳାଳିଙ୍କ ପାଇଁ ତିଆରି ହେଇଛି, ଯେମିତି ଇଏ ଭିଡ଼ ଗାଡ଼ି ମଟର ଭିତରେ ନ ପଶିକି ସେମାନେ ଆରାମରେ ଯିବେ। ହେଲେ ଇଏ ବି ଏବେ ଭେହିକିଲ୍ ପାଥ୍ ପାଲଟିଗଲା। ଆପଣ ପଚାରିବେ କ'ଣ କାରଣ ହେଲା? ସର୍ଟକଟ୍ ରୋଗ ବାହାରିଛି ଲୋକଙ୍କର। ସର୍ଟକଟ୍ କଥା କହିଲେ ତ ଆମ ଲୋକ ବାପା ମୁଣ୍ଡ ଉପରେ ଚଢ଼ିକି ପଳେଇବେ, ଇଏ ତ ସହଜ ଫୁଟପାଥ୍। ଆଉ ଯଦି ଲୋକଙ୍କୁ ପଚାରିଦେବେ କାହିଁ ଯାଉଛ, ଉତ୍ତର ବିଭିନ୍ନ ପ୍ରକାର। ଶୁଣ।
Sorry madam.
ଭୁଲ ତ ହେଇଯାଇଛି, ଆଉ କ'ଣ କରିବା?
ପଳେଇ ଆସିଛି କଥା।
ମ୍ୟାମ୍, ମୁଁ ଏକା ଦୌଡ଼ି ଯାଉଛି, ଆଉ ସମସ୍ତେ ଯାଉଛନ୍ତି।
ଦୋକାନ ତ ଗାର୍ଲଫ୍ରେଣ୍ଡ ତ ସାମ୍ନାରେ ଥିଲା ତ ସେଥିପାଇଁ ପଳେଇ ଆସିଲି।
ଆଉ ଜଣେ ଭାଇ ଆମକୁ କେତେ କଥା ବୁଝେଇଲେଣି ନା। ହଁ,
ଆଗକୁ ଦୋକାନଟା, ଘରଟା ଆମର ଏଇପଟେ, ଦୋକାନ ଏଇପଟେ, ଘରଟା ଆମର ଏଇପଟେ। ନାଇଁ, ଭୁଲ ଆଜ୍ଞା ନୁହେଁ ଯେ, ମାନେ ଗାଧେଇନି, ତାପରେ ଲାଟ୍ରିନ୍ ସକାଳୁ ଦୋକାନ ଖୋଲିଦେଲି ଏବଂ ଯାଇନି।
ମାନେ ସେଥିପାଇଁ।
ମୋ ଭାଇ ଲୋ, ବେଶୀ ବୁଝାନ୍ତୁ ନାହିଁ, ଆମେ ସବୁ ବୁଝୁଛୁ। ଆଉ ଜଣଙ୍କୁ ଦେଖନ୍ତୁ, ଇଏ ଆମକୁ ଦେଖିକି ସେପଟେ ପଶିଯିବାକୁ ବାହାରିଥିଲେ, ଖୁଣ୍ଟିରେ ଝୁଟିଲେ। ଫୋନ୍ ଆଇଥିବ ନା ମିଛରେ ବା?
ନାଇଁ, ହଁ।
ଆଚ୍ଛା ଭାଇ, ଏଇଟା ଗାଡ଼ି ନେଇକି ଆସିବା ରାସ୍ତା ତ ନୁହଁ, କାହିଁ ଆସୁଛନ୍ତି ଆପଣ?
ଆଉ ଫୁଟପାଥ ତ ଆମର ଏଇଠି ଦୋକାନ ଏଇଠି, ମୁଁ ଏଇପଟେ ଆସୁଥିଲି ସେଇଥିପାଇଁ। ଆଉ ଏଇଠି ବା ଦୋକାନ ଆମର କାମ ଚାଲିଛି।
ଉତ୍ତର ରେଡ଼ି, କ'ଣ ଦେଖିବ କୋଉ କୋଉକୁ ଏଠି ଫୁଟପାଥ ଜାମ୍, ପଛକୁ ପଛ ତିନି ଗାଡ଼ି। ଆରେ ଭାଇ, ଏଇଟା ବସ୍ ଷ୍ଟପ୍ ହୋ, ଲୋକ ଛିଡ଼ା ହେଇଛନ୍ତି, ଟିକେ ଦୟା କର ତାଙ୍କୁ। ଓ ଭାଇନା, ଓ ହେଲମେଟ୍ ନ ପିନ୍ଧିକି ଆପଣ ଫୁଟପାଥରେ ଗାଡ଼ି ନେଇ କୁଆଡ଼େ ଯାଉଛନ୍ତି?
ସବୁବେଳେ ହେଲମେଟ ପିନ୍ଧିଲେ ଚୁଟି ଉପୁଡ଼ି ଯାଉଛି ତ ଆଗକୁ କେହି ଝିଅ ବାହା।
ମୁସ୍କିଲ ଉତ୍ତର। ହଁ, ଇଏ ହେଉଛି ବନ୍ଧୁ ଆମ ରାଜଧାନୀ ଡମଣା ଛକର ଦୃଶ୍ୟ। ସମୟ ପୁଣି ସକାଳ 10ଟା ଆଜ୍ଞା, ବେଶୀ ନୁହେଁ। ମାନେ ଛକର ଏକଡ଼ ସେକଡ଼ ସବୁ କଡ଼ରେ ଏଇ ରୋଗ। ସେ ପାଖେ ଦେଖୁନାହାନ୍ତି, ଲୋକ ମେନ୍ ରୋଡ଼ରେ ଆସୁଛନ୍ତି, ହେଲେ ଯେମ୍ ଦେଖୁଛନ୍ତି ଟ୍ରାଫିକ୍ ଅଟକେଇ ଦେଲା, ଗାଡ଼ି ଜାମ୍ ହେଇଗଲା, ଆଉ ଅପେକ୍ଷା କରି ସେ ସିଧା ଫୁଟପାଥ ଉପରକୁ ଦେ ଚଢ଼ିଗଲେ। ବହୁତ ବ୍ୟସ୍ତ ନ। ଏମିତିଆ ଦୃଶ୍ୟ ବନ୍ଧୁ କେବଳ ଗୋଟାଏ ଜାଗାରେ ନୁହେଁ, ଟିକେ ଆଗକୁ ଚାଲନ୍ତୁ, ମାନେ ଆମ କ୍ୟାପିଟାଲ ହସ୍ପିଟାଲ ଛକକୁ ଦେଖିବେ ସେଠି। ବାସ୍ ଇଏ ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ, ଚାରି ଜଣ ଗୋଟାଏ ଗାଡ଼ିରେ, ସେଥିରେ ପୁଣି ଫୁଟପାଥ ଉପରେ। ଆରେ ର ର ରେ ପୁଅକୁ ଧରିବାର। ଓ ବାବା, ରାସ୍ତାରେ ଆସୁନା। ନା ନା, ତମେ ତ ଜାଣିଛ ଏ ରାସ୍ତା ଗାଡ଼ି ଯିବା ପାଇଁ ନୁହେଁ, ଲୋକ ଚାଲିକି ନହେଲେ ସାଇକେଲରେ ଯିବାକୁ ହେଇଛି ନା, ଜାଣିନା?
ସରି, ଭୁଲ ହେଇଯାଇଛି।
ସରି ସରି କହିଦେଇକି ପାରି। ହଉ, ଏତେ ଯଦି ସରି ତାହେଲେ ଗାଡ଼ି ଥୋଇ ଚାଲିକି ଆସିବ, ଆମେ ଦେଖୁ ତମେ ସତରେ କେତେ ସରି। ସକାଳ ଦୃଶ୍ୟ ତ ଦେଖିଲେ ବନ୍ଧୁ, ଟିକେ ରାତି ଦୃଶ୍ୟ ଦେଖିବା। ଇଏ ଚନ୍ଦ୍ରଶେଖରପୁର ପାଖ ଏରିଆ, କ'ଣ ଆଇଲାଣି ଫୁଟପାଥରେ ଦେଖନ୍ତୁ। ଜଗନ୍ନାଥ, ଅଟୋ ବି ଫୁଟପାଥ ଉପରେ, ମାରାଣ। ଏପଟେ ଆଉ ଟ୍ରକ୍ ବସ୍ ଆସିବା ଖାଲି ବାକି ଅଛି। ଅବଶ୍ୟ ଆଜ୍ଞା ଆଉ ଟିକେ ଜାଗା ଦେଲେ ସେଗୁଡ଼ା ବି ପଳେଇ ଆସନ୍ତା ଯେ। ଭାଇମାନେ କ'ଣ କହୁଛନ୍ତି ଆମର?
ଏଇଟା ଜାମ୍ ହେଇଗଲା ବୋଲି ଆମେ ସାଇଡ଼୍ରେ ଯାଉଛୁ, ଆଉ କେଉଁ ରାସ୍ତା କ'ଣ?
ଏତେ ଗହଳି ହଉଛି, ସେଇଥିପାଇଁ ଏପଟେ ଆସିବାକୁ ପଡୁଛି।
ରସ୍ ଦେଖି ଏବାଟେ ପଳେଇ ଆସିଲି ଆଉ।
फुटपाथ में इसलिए आए क्योंकि वहाँ से बहुत भीड़ था इसलिए।
ଆମେ ଭାବୁଛୁ ବନ୍ଧୁ ୟାକୁ ଫୁଟପାଥ ଆଉ କୁହନ୍ତୁ ନାହିଁ, ବରଂ ରାସ୍ତା ସାଙ୍ଗରେ ମିଶାଇ ଦିଅନ୍ତୁ। ଆପଣ ନିଶ୍ଚୟ ଭାବୁଥିବେ ଏମାନେ ଯୁଆଡ଼େ ଯିବା କଥା ମେନ୍ ରୋଡ଼ରେ କାହିଁକି ଯାଉନାହାନ୍ତି। କଥା ବନ୍ଧୁ ହେଉଛି ଯେ ଏମାନଙ୍କର ସେପାଖ ରାସ୍ତାରେ ଯିବାର ଅଛି, ହେଲେ ବୁଲିକି ଆସିବାକୁ ହେଲେ ଡମଣା ଛକରେ ୟୁଟର୍ନ ମାରିକି ଆସିବାକୁ ପଡ଼ିବ ନା ଭାଇ। ଓ ଏତେ ବାଟ ଯାଇ ହେବ ତ ସର୍ଟକଟ୍ରେ ପଶିକି ଆଗରେ ବାହାରିଯିବ ଆଉ କ'ଣ। ଓ ଅଟୋ ଭାଇ, ତମେ ବି ପଶୁଛ?
ଆରପଟେ ଆସିବା ଏପଟେ ପଳେଇ ଆସିଲି ଆଉ ଆସିବା କଥା ନୁହଁ, ପଳେଇ ଆସିଲି ଆଉ।
ଟିକେ ହସ। ଆଙ୍କୁ ପଚାରିବା ରୁହନ୍ତୁ।
ସରି ସରି।
ବୁମ୍ ଦେଖାଉ ଦେଖାଉ ଭାଇ ସରି କହିଦେଲେଣି। ଅବଶ୍ୟ ବନ୍ଧୁ ଖାଲି ଅଟୋବାଲାଙ୍କୁ କହିଲେ ହେବନି, ଏଠି ତ ଯାତ୍ରୀ ବି କେହି କିଛି କହୁନାହାନ୍ତି, ତାଙ୍କର ବି ତ ସର୍ଟକଟ୍ ଦରକାର ନା। ଭାଇ ରୁହ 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 ରୁହ, ସିଆଡ଼େ ଜଣେ କିଏ ଅନ୍ଧାରି ବିଜେ କଲେଣି। ହଁ, ଗାଡ଼ି ଲାଇଟ୍ ବି ଇଏ ଲଗେଇନାହାନ୍ତି ମ। ଆଉ କିଛି ଲୋକ ଆସୁଥିଲେ ବୋଧେ, କ୍ୟାମେରା ଦେଖି ସିଆଡ଼େ ସିଆଡ଼େ ପଳେଇଲେ। ନାଇଁ ନାଇଁ, ଆଉ ଜଣେ ଭାଇ ବାଇକ୍ ନେଇକି ଆଇଲେଣି, ଅଟକେଇବା ତାଙ୍କୁ ଟିକେ। ଭାଇ ଟିକେ ରୁହନ୍ତୁ, ଆମେ ଏଇ କ୍ଷଣି ଆପଣଙ୍କୁ ଗୋଟେ ପୁରସ୍କାର ଦେବୁ। ବାବା, ପୁରା ପୁରସ୍କାର କଥା ଶୁଣିକି ପୁରା କୁଲୁ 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 କୁଲୁ। ଆଚ୍ଛା ଭାଇ, ପୁରସ୍କାର କାହିଁ ଦେବୁ ପଚାରୁନାହାନ୍ତି?
କ'ଣ ପାଇଁ?
ଆପଣ ଯେଉଁ ମହାନ କାମଟି କଲେ, ଲୋକଙ୍କ ପାଦଚଲା ରାସ୍ତାରେ ଗାଡ଼ି ଧରିକି ଆସିଲେ, ସେଇଥିପାଇଁ ପୁରସ୍କାର।
ବ୍ୟସ୍ତତା ସକାଶେ ଯିବା କଥା ଆଉ।
ଆଲୋ ମୋ ବୋଉ ପାଖେ ଯା, ଇଏ ଯେଉଁ ରେଟ୍ରେ ଆଉଛି ଲୋକ ପୁରା ମାନେ। ହଁ, ଆରେ ଭାଇ ଟିକେ ବ୍ରେକ୍ ମାର। ଓ ଫୁଟପାଥ ଉପରେ ଏତେ ଜୋରରେ କ'ଣ ଗାଡ଼ି ଇଏ କାହିଁ ମାଡ଼ି ଯାଉଛ, କ'ଣ ହେଇଛି କ'ଣ?
ସମସ୍ତେ ତ ଭୁଲ କରୁଛନ୍ତି, ଆମେ ବି ଦେଖିକି ଭୁଲ କରିଦେଉଛୁ।
ମୁଁ ତ ମୁତୁରି ତୁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ହେଲେ ବନ୍ଧୁ ସମସ୍ତେ ଭୁଲ କରୁଛନ୍ତି ବୋଲି ଏଠି ପଦଚଲା ଲୋକ କି ହଇରାଣ ହେଉଛନ୍ତି ଆପଣ ଶୁଣନ୍ତୁ।
100 ମିଟର ଭିତରେ ଚାଲିବା ଭିତରେ ସେମାନେ ହର୍ନ ମାରୁଛନ୍ତି, ଯାହାଫଳରେ ଆମର ବହୁତ ଡିଷ୍ଟର୍ବ। ଫାଇନ୍ ଗୋଟେ ହେଲେ ତାହେଲେ ସେ ଲୋକମାନେ ବୁଝିବେ।
ଏଇ ରିସେଣ୍ଟଲି ଗୋଟେ ଲୋକଟା ଏଇ ଯାଉଥିଲା, ହର୍ନ ମାରିଲା, ସେ ଉଠିଲାନି, ସେ ଲୋକଟା ତାକୁ ବାଡ଼େଇ ଦେଇ ପଳେଇଗଲା।
ବାସ୍ ଶୁଣିଲେ, କିଏ ବୁଝିବ ଏ କଥା? ସମସ୍ତେ ତ ଏଠି ନିଜ ସୁବିଧାରେ। ଇଏ ମହାଶୟଙ୍କ କଥା ଶୁଣନ୍ତୁ, ଫ୍ୟାମିଲି ବସେଇକି ନେଉଛନ୍ତି, ଆଉ ପଚାରିଲେ କ'ଣ କହୁଛନ୍ତି?
ସୁବିଧା ଯୋଉ ପଟେ ସେପଟେ ଯିବୁ। ସୁବିଧା ହେଲା, ଭିଡ଼ ହେଉଛି, ଆମେ ଏପଟେ ପଳେଇ ଆସିଲେ ଅସୁବିଧା କିଛି ନାହିଁ। ଲୋକ ସବୁ ପାଇଁ ହେଇଛି, କିନ୍ତୁ ଏଗୁଡ଼ା ଖାଲି ଆମର ବି, ଆମେ ବି ଲୋକ ନୁହଁ କି?
ବାସ୍, ଯେମିତି ସୁବିଧା ସେମିତି ଯିବ। ମ୍ୟାଡ଼ାମ୍ ପୁଣି କହିଲେଣି ନା ଏଇଟା ନ୍ୟୁଜ୍ ଫ୍ୟୁଜ୍ ହେବ। ଯାଉ ଆଣିଛନ୍ତି ଆପଣଙ୍କୁ ଧନ୍ୟବାଦ ମ୍ୟାଡ଼ାମ୍। ତଳ ରାସ୍ତା ଟିକେ ଜାମ୍ ହେଲା, ଲୋକ ଫୁଟପାଥକୁ ମାଡ଼ି ଆସିଲେ, ଏଇଲେ ବାଡ଼େଇ ହେଇଯାଇଥାନ୍ତି ଇଏ। ଏଇ ହେଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା। ସରକାର କହୁଛନ୍ତି ଏଣେ ଆଜ୍ଞା ଏଠି ସାଇକେଲ ପାଥ୍ ହେବ କୁଆଡ଼େ, ଆଉ ଏଠି ଯେଉଁ ପାଥ ତ ହେଇଛି ତା ଅବସ୍ଥା ତ ଏମିତି। ଆଉ ଆଜ୍ଞା ଆଇନ କାନୁନ ଅଛି, ଯିଏ ପାଦଚଲା ରାସ୍ତାରେ ଗାଡ଼ି ମଟର ନେଇକି ଯିବ ତା ପାଇଁକି ଦଣ୍ଡ ବିଧାନ ଅଛି, ବ୍ୟବସ୍ଥା ଅଛି, ଲେଖାପଢ଼ା ଅଛି ସବୁ।
କିଏ ଦଣ୍ଡ ଦେଉଛି, କିଏ ଦଣ୍ଡ ପାଉଛି, କାହିଁ ତ ଆମକୁ ଆଖି କିଛି ଦିଶୁନାହିଁ ଆଜ୍ଞା। ଜଗନ୍ନାଥ କରନ୍ତୁ ସବୁ ଠିକ୍ ଠାକ୍ ହଉ ଆଜ୍ଞା। ଯିଏ ଯେଉଁ ଜାଗାରେ ରହିବା କଥା, ଯିଏ ଯେଉଁ ରାସ୍ତାରେ ଯିବା କଥା, ସେଇ ରାସ୍ତାରେ ଯାଆନ୍ତୁ। ବନ୍ଧୁ, ଆପଣଙ୍କର ଚିଠି ଆମକୁ ଏମିତି ମିଳୁଥାଉ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.